ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ଆମେମାନେ ଦେଖିବା ନୂଆ ଭିଡ଼ିଓ ଗୋଟିଏ। ଆଉ ଆମେମାନେ ନୂଆ ଭିଡ଼ିଓ ଏଇଆ କି ଯେ ଆମେମାନେ ରାଣୀଗଡ଼ ଡ୍ୟାମ୍ଟାକୁ ଦେଖିବା। ଆଉ ଏଇଟା ଆମର ଏଣ୍ଟ୍ରିଟା, ଆମର ଆମେ ଆସିଲା ବେଳକୁ ଏଇଠି ଏଇ ରାସ୍ତାରେ ଆସିଛୁ। ଆଉ ଆମେମାନେ ଆଗକୁ ଯିବୁ, ଆଉ ଆଗକୁ ଗଲା ପରେ ଆମେମାନେ ଦେଖେଇବୁ ଯେଉଁ ରାଣୀଗଡ଼ ଡ୍ୟାମ୍ଟା କେମିତି ଅଛି, ଆଉ ଡ୍ୟାମ୍ରୁ ପାଣିଟା ବାହାରୁଛି ୟା ନାହିଁ, ଆମେମାନେ ଆପଣମାନଙ୍କୁ ଦେଖେଇବୁ। ଆଉ ଆମେମାନେ ପହଞ୍ଚି ଯାଇଛୁ ଗେଟ୍ ପାଖରେ। ଆଉ ଆପଣମାନେ ଦେଖିପାରୁଥିବେ ତେଲେଙ୍ଗିରି ଭ୍ୟୁ ଟାୱାରଟା। ଆଉ ଭିତରକୁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯେଉଁ ଆମର ରାଣୀଗଡ଼ ଡ୍ୟାମ୍କୁ ଆମର ତେଲେଙ୍ଗିରି ଡ୍ୟାମ୍ ବି କୁହନ୍ତି, କିମ୍ବା ତେଲେଙ୍ଗିରି ଡ୍ୟାମ୍କୁ ଆମର ରାଣୀଗଡ଼ ଡ୍ୟାମ୍ ବି କହିପାରନ୍ତି। ଆଉ ଆପଣମାନେ ଭିତରକୁ ଯିବା, ଆଉ ଭିତରକୁ ଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ହେଉଛି ଆମର ତେଲେଙ୍ଗିରି ବନ୍ଦ ଯେଉଁ ବୋର୍ଡ଼ଟା ଲାଗିଛି। ଆଉ ଆପଣମାନଙ୍କୁ ମୁଁ ଆଗକୁ ଗଲେ କିଛି ଦେଖେଇବି, ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଲାଷ୍ଟ ଗେଟ୍ଟା। ତାପରେ ଆମେ ଯାଇପାରିବା ଆମର ଯେଉଁ ଆମର ତେଲେଙ୍ଗିରି ଡ୍ୟାମ୍ ଯେଉଁ ନଦୀଟା, ସେଇଠି ଆମେ ଯାଇପାରିବା। ଆସନ୍ତୁ, ଆଗକୁ ଯାଇ ଦେଖିବା, ଆସନ୍ତୁ। ଆଉ ଆପଣମାନେ ଆସନ୍ତୁ ଦେଖିବା ଆମର ତେଲେଙ୍ଗିରି ଡ୍ୟାମ୍, ଯେଉଁ ଆମର ତେଲେଙ୍ଗିରି ଡ୍ୟାମ୍ଟା। ଦେଖନ୍ତୁ, ଏଇଟା ଆମର ତେଲେଙ୍ଗିରି ଡ୍ୟାମ୍ଟା। ଆଉ ଏଠି ଯେଉଁ ପାଣିଟା ଛାଡ଼ି ନାହାନ୍ତି। ଆଉ ଆପଣମାନେ ତ ଜାଣିଥିବେ ଆଜିକାଲି କ'ଣ ପାଇଁ ପାଣି ନ ଛାଡ଼ନ୍ତି। ଆଉ ଗରମ ଦିନ ପାଣିଟା କମ୍ ଅଛି, ସେଥିପାଇଁ ବୋଧେ ଛାଡ଼ି ନାହାନ୍ତି। ଦେଖନ୍ତୁ, ଆମର ଯେଉଁ ସବୁ ବନ୍ଦ ବନ୍ଦ କରିକି ରଖିଛନ୍ତି। ଆଉ ବର୍ଷା ମାସ ବୋଧେ ଛାଡ଼ିବେ। ଆଉ ଆସନ୍ତୁ, ଆଉ ଅଲଗା ଭ୍ୟୁଜ୍ ଯାକ ଦେଖିବା ରାଣୀଗଡ଼ ଡ୍ୟାମ୍ର। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏଇଠି ଆମର କେନାଲରେ ପାଣିଟା ଯାଉଛି, ଯେଉଁ ଆମର ସେଇଠି ଛାଡ଼ିଲା ପରେ ଇଆଡ଼େ ହେଇକି ଆମର ଯେଉଁ ଗାଁରେ ଯାକ ଚାଷବାସ କରିବା ଲୋକଙ୍କୁ ପାଣିଟା ସପ୍ଲାଏ ହେଉଛି। ଆପଣମାନେ ଦେଖିପାରୁଥିବେ ଏଇଟା ପାଣିଟା। ଆଉ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ଆମର ଯେଉଁ ଏକ୍ଜିଟ୍ ଗେଟ୍ରେ। ଆଉ ଆମେମାନେ ଏବେ ବାହାରିବୁ। ଆଉ ଆପଣମାନେ ଯଦି ତେଲେଙ୍ଗିରି ଡ୍ୟାମ୍ ବା ରାଣୀଗଡ଼ ଡ୍ୟାମ୍ଟା ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମମାନଙ୍କୁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।